ଚାଲ, ଏଠି ବସିଲୁ, ବ। ଦେଖ, ତୁ ଯଦି ବେଶୀ ଚିନ୍ତା କରିବୁ ତୋ ଦେହ ଖରାପ ହେଇଯିବ, ବୁଝିଲୁ? ଆଉ ଗୋଟେ କଥା ଶୁଣ, ତୁ ପ୍ରିୟା କଥା ଭାବି ମିଛଟାରେ ଏତେ ବ୍ୟସ୍ତ ହୁଅନି। ମୁଁ ଜାଣିଛି, ତୁ ବି ଜାଣିଛୁ ବିଷ୍ଣୁ ପ୍ରିୟାକୁ କେତେ ଭଲ ପାଏ। ତୁ ଦେଖିବୁ, ବିଷ୍ଣୁ ପ୍ରିୟା କଥାକୁ ନିଶ୍ଚୟ ବିଶ୍ୱାସ କରିବେ। ଦେଖ, ଯାହା ହେଇଛି ଏଥିରେ ପ୍ରିୟାର କିଛି ଭୁଲ ନାହିଁ, ସେଇଟା ବି ସେ ବୁଝିବେ।
କିନ୍ତୁ ଯଦି ସେ ନ ବୁଝିବେ?
ପ୍ରିୟା ଅଛି ନା, ସେ କିଛି ନା କିଛି କହି ତାଙ୍କୁ ବୁଝେଇଦେବ। ପ୍ରିୟା ଆସିଲେ ତୁ ତା ମୁହଁରୁ ଶୁଣିବୁନି? ହୁଁ, ମୁଁ ଯାହା କହୁଛି ଦେଖିବୁ ସେଇଆ ହବ। ତୁ ଜମାରୁ ଏତେ ଆଉ ଚିନ୍ତା କରନି, ହେଲା?
ବିଷ୍ଣୁ, ତୁ ସେଠି କ'ଣ ପାଇଁ ଠିଆ ହେଇଛୁ? ତୁ ସରପଞ୍ଚ, ଆ ଏଠି ବସ।
ମାମା, ମୁଁ ତ ସବୁକିଛି ହ୍ୟାଣ୍ଡେଲ୍ କରିଦେଇଥାନ୍ତି, ତାହେଲେ ତମେ ଏଠିକି କାହିଁକି ଆସୁଥିଲ? ଆଉ ଏମିତି ଅବସ୍ଥାରେ ତମେ ପଞ୍ଚାୟତ ମିଟିଂ କେମିତି କଣ୍ଡକ୍ଟ କରିପାରିବ?
ମତେ ଏତେ ଦୁର୍ବଳ ବୋଲି ଭାବନା ବିଷ୍ଣୁ। ଚାହିଁଲେ ଗୋଟେ ଦିନରେ ମୁଁ ଏମିତି ଆହୁରି 5ଟା ମିଟିଂରେ ବସିକି ମୋ ନ୍ୟାୟ ଶୁଣେଇ ଦେଇପାରିବି। ସେ ଶକ୍ତି ଆଉ ମନୋବଳ ମୋର ଏବେ ବି ଅଛି, କାହିଁକିନା ମୁଁ ଭାବପ୍ରବଣ ହେଇ ୟା ତା ପଛରେ ଦୌଡ଼ିକି ପାଗଳ ହୁଏନି, ଆଉ ନିଜର ନିଜତ୍ୱକୁ ବି ହରେଇ ଦିଏନି। ଏଥର ପଞ୍ଚାୟତ ଆରମ୍ଭ କର, କ'ଣ କହିବାର ଅଛି କୁହ।
ଇଏ ମୋ ସ୍ତ୍ରୀ ଭବାନୀ ଦେବୀ। କିଛି ମାସ ପୂର୍ବରୁ ଏ ପ୍ରେଗନେଣ୍ଟ ଥିଲା, କିନ୍ତୁ ଏ ସରକାରୀ ଚାକିରି କରିବାକୁ ଚାହୁଁଥିଲା। ଆଉ ସେଇଥିପାଇଁ ମୋତେ କିଛି ନ ଜଣେଇ ତା ପେଟରେ ବଢୁଥିବା ମୋ ପିଲାକୁ ଜନ୍ମ ଦେବା ପୂର୍ବରୁ ଇଏ ମାରିଦେଇଛି। ଇଏ ଗୋଟେ ଖୁନି ଭବାନୀ ଦେବୀ। ମୋ ଛୁଆକୁ ମାରିଦେଇ ମୋତେ ବାପା ହବାର ସୁଖରୁ ଇଏ ବଞ୍ଚିତ କରିଛି।
ଇଏ ଜଣେ ସ୍ତ୍ରୀ ହେଇ ଏମିତି କାମ କେମିତି କରିପାରିଲେ? କେମିତି ଜଣେ ନିଜ ସ୍ୱାମୀଠୁ ବାପା ହବାର ଖୁସିକୁ ଛଡ଼େଇ ନେଇପାରିଲେ? ଏତେ ନୀଚ କାମ କେମିତି କରିପାରିଲ, ସେଇଟା ତ ମୁଁ ଭାବି ବି ପାରୁନି।
ଭବାନୀ ଦେବୀ, ଆପଣ ଆଙ୍କ କଥା ଶୁଣି କିଛି ନିଷ୍ପତ୍ତି ନିଅନ୍ତୁନି, ମୋ କଥା ବି ଟିକେ ଶୁଣନ୍ତୁ। ମୋ ପିଲାକୁ ମୁଁ ଜାଣି ଶୁଣି ମାରିଦେଇନି, ଯାହା ବି ହେଇଛି ସେଥିପାଇଁ ପରିସ୍ଥିତି ଦାୟୀ। ମୋର କେହି ଭାଇ ନାହାନ୍ତି, ବାପା ବି ଆଉ ଏ ଦୁନିଆରେ ନାହାନ୍ତି। ମୋ ବାହା ହେଇ ଶାଶୁଘରକୁ ଆସିବା ପରେ ମୋ ମା ପୁରା ଏକା। ସେ ଦୀର୍ଘ ଦିନ ହବ ମେଡ଼ିକାଲରେ ପଡ଼ିଛି, ତା ପାଇଁ ବି ବହୁତ ପଇସା ଖର୍ଚ୍ଚ ହେଉଛି। ତାର ଦେଖାଶୁଣା ବି ମୋତେ ହିଁ କରିବାକୁ ପଡ଼େ। ସେଥିପାଇଁ ଚାକିରି କରିବାକୁ ମୁଁ ବାଧ୍ୟ। ବାକି ରହିଲା ମୋ ପିଲା କଥା, ମୋ ପିଲାକୁ ମୁଁ ଚାକିରି ପାଇଁ ମାରିଛି ବୋଲି ଯାହା କୁହାହଉଛି ସେଇଟା ଭୁଲ। ଆପଣ ନିଜେ କୁହନ୍ତୁ, ଗୋଟେ ମା କ'ଣ କେବେ ତା ପିଲାକୁ ମାରି ଦେଇପାରିବ? ନାଇଁ ନା। ମୁଁ ବି ସେମିତି କିଛି କରିନି। ସତ କଥା ହେଲା, ମୋ ଅଜାଣତରେ ମୋ ପିଲାଟା ନଷ୍ଟ ହେଇଗଲା।
ମାମା ତାଙ୍କ ପୁଅ ଆଉ ଝିଅଠୁ ନାତି କି ନାତୁଣୀ ଆଶା କରୁଥିଲେ, ଯେଉଁଟାକି ଦିଦି ସେଇଟା ପୂରଣ କରିବାକୁ ଯାଉଛି। ସେଟା ଆମେ ବି ତ ପୁରା କରିପାରିବା ନା?
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
ପ୍ରିୟାଙ୍କ ଆଖିରେ ଲୁହ, ସେ କାନ୍ଦୁଛନ୍ତି କ'ଣ ପାଇଁ? ବୋଧହୁଏ ତାଙ୍କ ପିଲା ନଷ୍ଟ ହେବା କଥା ଶୁଣି ସେ ଟିକେ ଇମୋସନାଲ ହେଇଯାଇଛନ୍ତି, କାହିଁକି ନା ସେ କଷ୍ଟ କ'ଣ ଗୋଟେ ନାରୀ ହିଁ ତ ଠିକ୍ ସେ ବୁଝିପାରେ।
ନାଇଁ ଭବାନୀ ଦେବୀ, ଇଏ ମିଛ କହୁଛି। ଯଦି ୟା ଅଜାଣତରେ ଛୁଆ ନଷ୍ଟ ହେଇଯାଇଥାନ୍ତା, ତାହେଲେ ମୁଁ ଆଜି ୟା ସପକ୍ଷରେ ଛିଡ଼ା ହେଇଥାନ୍ତି, ବିପକ୍ଷରେ ନୁହେଁ। ସତ କଥା ହେଲା, ଇଏ ଜାଣି ଜାଣି ମୋ ପିଲାକୁ ମାରି ଦେଇଛି।
ଏ କଥା ତମେ ଏତେ ଜୋର ଦେଇକି କେମିତି କହିପାରୁଛ?
ଏଇଥିପାଇଁ ଯେ ଯଦି ସେ ଆମ ଛୁଆକୁ ଜନ୍ମ ଦେବାକୁ ଚାହିଁଥାନ୍ତା, ତାହେଲେ ସେ ଖୁସିକୁ ସେ ମୋ ସହିତ ବାଣ୍ଟିଥାନ୍ତା। ଇଏ ମା ହେବାକୁ ଯାଉଥିଲା ସେ କଥା ମତେ ଜଣେଇଥାନ୍ତା, କିନ୍ତୁ ନା, ମତେ ଇଏ ସେ ବିଷୟରେ କିଛି ବି ଜଣେଇ ନଥିଲା।
ମୁଁ କହିବାକୁ ଚାହୁଁଥିଲି, କିନ୍ତୁ ପରିସ୍ଥିତି।
ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ଗୋଟେ କଥା ମନେ ରଖ, ପରିସ୍ଥିତି କିଛି ବି ହେଇଥାଉ ନା କାହିଁକି, ଗୋଟେ ବାପାର ତା ପିଲା ବିଷୟରେ ଜାଣିବାର ଅଧିକାର ଅଛି।
ବହୁତ ସମୟ ହେଲା ମୋ ମାମାଙ୍କୁ କାହିଁ ଦେଖିବାକୁ ପାଉନି। ତାଙ୍କର ମେଡ଼ିସିନ ଖାଇବା ସମୟ ବି ହେଇଗଲାଣି। ମୁଁ ଯାଉଛି, ଏକଥା ବିଷ୍ଣୁକୁ ଜଣେଇଦିଏ। ବିଷ୍ଣୁ, ବିଷ୍ଣୁ ତ ତା ରୁମ୍ରେ ନାହିଁ, ବୋଧେ ମାମାଙ୍କ ରୁମ୍ରେ ଅଛି। ବିଷ୍ଣୁ, ଆରେ ମାମା କି ବିଷ୍ଣୁ ଏଠି ବି ତ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ବୋଧେ ତଳେ ଅଛନ୍ତି। ବିଷ୍ଣୁ କୁଆଡ଼େ ଗଲେ? ମାମା, ମାମା, ବିଷ୍ଣୁ, ମାମା କୁଆଡ଼େ ଗଲେ କେଜାଣି? ମାମାଙ୍କ ଦେହଟା ଠିକ୍ ନାହିଁ, ଆଉ ବିଷ୍ଣୁ ତାଙ୍କୁ ନେଇ କୁଆଡ଼େ ଗଲା?
କ'ଣ ହେଇଛି ମା?
ବାବା, ମାମା ବିଷ୍ଣୁ କୁଆଡ଼େ ଯାଇଛନ୍ତି? ମାଳି କାକା, ମାମା ଆଉ ବିଷ୍ଣୁ ଗାର୍ଡେନରେ ଅଛନ୍ତି କି?
ଭବାନୀ ମ୍ୟାଡ଼ାମ, ବିଷ୍ଣୁ ବାବୁ ପଞ୍ଚାୟତ ଅଫିସରେ ଅଛନ୍ତି। ଜାଣିଛନ୍ତି, ସେଠି ଗୋଟେ ବଡ଼ ଗଣ୍ଡଗୋଳ ହୋଇଯାଇଛି। ଜାଣିଛନ୍ତି, ଆରଏସ୍ଆଇ ମହେଶ ତା ସ୍ତ୍ରୀ ଭିତରେ ବଡ଼ ଝଗଡ଼ା ହୋଇଛି, ଆଉ ତାକୁ ସମାଧାନ କରିବା ପାଇଁ ବିଷ୍ଣୁ ବାବୁ ଆଉ ଭବାନୀ ମ୍ୟାଡ଼ାମ ଯାଇଛନ୍ତି। ଖାଲି ସେତିକି ନୁହଁ, ଗାଁଟା ସାରା ଲୋକ ପଞ୍ଚାୟତ ଅଫିସରେ ରୁଣ୍ଡ ହୋଇଛନ୍ତି।
ଏ ଭବାନୀ ବି ନା ପଞ୍ଚାୟତ କାମକୁ ଛାଡ଼ିକି ରହିପାରିବେନି। ତାଙ୍କର ଯେଉଁ ପରିସ୍ଥିତି, ଯଦି କିଛି ହେଇଯିବ। ଚାଲୁ ମିତା, ପଞ୍ଚାୟତ ଅଫିସ ଯିବା, ଚାଲୁ।
ମୁଁ ତ କହିବି ଏ ଝିଅ ହଉଛି ଅପରାଧୀ। ନିଜ ପିଲାକୁ ମାରିଲା ଭଳି ମାରାତ୍ମକ ଭୁଲ ଇଏ କରିଛି। ତୁ ଗୋଟେ ଖୁନି ପ୍ରିୟା। ଏ ଦୁନିଆକୁ ଆସିବାକୁ ଯାଉଥିବା ଗୋଟେ ଛୁଆକୁ ତା ବାପାର ସ୍ନେହରୁ ତୁ ବଞ୍ଚିତ କରିଛୁ। ତା ବାପାଠୁ ନିଜ ପିଲାକୁ କୋଳେଇ ନେବାର ଖୁସି ତୁ ଛଡ଼େଇ ନେଇଛୁ। ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର ତୁ କେମିତି ହେଇପାରିଲୁ ପ୍ରିୟା? ନିଜ ଖୁସି, ନିଜ କ୍ୟାରିୟର ପାଇଁ ନିଜ ପିଲାକୁ ତୁ ମାରିଦେଲୁ। ତତେ ଏସବୁ ପାଇଁ ନର୍କରେ ବି ଜାଗା ମିଳିବନି ପ୍ରିୟା। ଆଉ ଏବେ ମୋ ବିଚାର ହଉଛି, ତୁ ଏବେ ଜେଲରେ ରହିବୁ। ତୁ ଯୋଉ ପାପ କରିଛୁ ତାର ବିଚାର କୋର୍ଟରେ ହବ। ତାପରେ ସମାଜଠୁ ଦୂରରେ, ଆମ ପରିବାରଠୁ ଦୂରରେ ତୁ ସବୁବେଳେ ଜେଲରେ ରହିବୁ ପ୍ରିୟା, ଜେଲରେ ରହିବୁ।
ଏମିତି ହେଇପାରିବନି, ଏଇଟା ଭୁଲ।
କ'ଣ ଭୁଲ ପ୍ରିୟା?
ଏ ଝିଅର ପୁରା କଥା ନ ଶୁଣି ତାକୁ ଦଣ୍ଡ ଶୁଣେଇବା ଆଉ ତାକୁ ଅପରାଧୀ ବୋଲି କହିବାଟା ଭୁଲ ବିଷ୍ଣୁ। ମୁଁ ମାନୁଛି ୟାର କିଛିଟା ଭୁଲ ରହିଛି, କିନ୍ତୁ ସେ କୋଉ ପରିସ୍ଥିତିରେ ରହି ତା ପିଲାକୁ ହରେଇଛି ତାର ସେଇ କଥାଟା ବି ତ ଶୁଣିବା ଉଚିତ ନା?
କ'ଣ ଶୁଣିବେ ପ୍ରିୟା? ମୁଁ ତ କହିବି ଏବେ ତମେ ଭୁଲର ପକ୍ଷ ନଉଛ। ପରିସ୍ଥିତି ଯାହା ବି ହଉ, ଗୋଟେ ବାପାର ଅଧିକାରଠୁ ସେଇଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ? କୌଣସି ସମସ୍ୟା ଏତେ ବଡ଼ ହେଇନଥିବ ଯୋଉଥିପାଇଁ ଜଣେ ମା ନିଜ ପିଲାକୁ ମାରିବା ପାଇଁ ବାଧ୍ୟ ହେଇଯିବେ। ଗୋଟେ ବାପାକୁ ନିଜ ସନ୍ତାନର ସୁଖ ପାଇବାରୁ ବଞ୍ଚିତ କରିବ। ମୁଁ ମାନୁଛି ଗୋଟେ ମା ନିଜ ପିଲାକୁ 9 ମାସ ଗର୍ଭରେ ରଖିଥାଏ, କିନ୍ତୁ ସେ ପିଲା କେବଳ ମାର ନୁହଁ, ତା ବାପାର ବି। ଜଣେ ବାପା ସିଏ ବି 9 ମାସ ଧରି ଆଗ୍ରହ ସହିତ ଅପେକ୍ଷା କରିଥାଏ କୋଉ ଦିନ ତା ସ୍ତ୍ରୀର ଡେଲିଭରି ହେବ ଆଉ ତା ବାପା ହେବାର ସ୍ୱପ୍ନ ପୁରା ହେବ। କିନ୍ତୁ ଏ ଝିଅ ମହେଶର ସବୁ ଇଚ୍ଛା ଆଉ ସ୍ୱପ୍ନକୁ ମାଟିରେ ମିଶେଇ ଦେଇଛନ୍ତି। ସେଇଟା ବି କ'ଣ ଅପରାଧ ନୁହଁ? ବାପାଟିଏ ନିଜ ଖର୍ଚ୍ଚ କାଟି ନିଜ ପିଲା ପାଇଁ ଟଙ୍କା ସଞ୍ଚୟ କରିଥାଏ, କାହିଁକି ନା ସେ ଚାହେଁ କି ତା ପିଲାକୁ ସେ ସବୁ ଖୁସି ଦେବ, ତାର ସବୁ ଇଚ୍ଛାକୁ ପୂରଣ କରିବ। ନିଜ ପିଲା ପାଇଁ ଏତେ ସବୁ କରିବାର ହକ୍ ଅଛି ବୋଲି ଯୋଉ ମହେଶ ଭାବିଥିଲା, ତାଠୁ ସେ ଅଧିକାର ଛଡ଼େଇବାଟା, ସେ ହକ୍ ଛଡ଼େଇବାଟା କ'ଣ ଅପରାଧ ନୁହଁ ପ୍ରିୟା? ଆଉ ସବୁଠୁ ବଡ଼ କଥା ହେଲା, ଜଣେ ବାପାକୁ ସେ ବାପା ହବାକୁ ଯାଉଛି ବୋଲି ନ କହିବାଟା, ସେଇଟା ବି କ'ଣ ଅପରାଧ ନୁହଁ? ମୋ ବୁଝିବା ହିସାବରେ ପ୍ରିୟା, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ଏ ଅପରାଧ ଯିଏ ବି କରିଛି ତାକୁ ବଡ଼ ଦଣ୍ଡ ବି ମିଳିବା ଉଚିତ।
ବିଚାରୀ ପ୍ରିୟା ଭାବିଥିଲା ନିଜ ତ୍ୟାଗ ପାଇଁ ସମସ୍ତଙ୍କ ଆଖିରେ ମହାନ ହେବାକୁ ଯାଉଛି। ଏଠି କିନ୍ତୁ ଯୋଉ କଥାର ବିଚାର ଚାଲିଛି, ଆଉ ଭବାନୀର କଥା ପରେ ବିଷ୍ଣୁ ଯାହା କହିଲେ ସେଥିରୁ ପ୍ରିୟା ନିଶ୍ଚୟ ବୁଝିଯାଇଥିବ ଏମିତି ଯିଏ କରେ ତାକୁ ନେଇ ବିଷ୍ଣୁଙ୍କ ବିଚାରଧାରା କ'ଣ।
ଗୀତା, ତତେ ମୁଁ ଘର ସାରା ଖୋଜି ଖୋଜିକି ଆସିଲିଣି, କ'ଣ ପାଇଁ ଏମିତି ହଉଛୁ? ହଁ, ପ୍ରିୟା ଆସିଯିବ, ଚାଲ ତୁ ଏଠୁ।
ନାଇଁ ଶାନ୍ତି, ମନଟା କାହିଁ ଭଲ ଲାଗୁନି। ମୁଁ ପ୍ରିୟାକୁ ଏଇଠି ଅପେକ୍ଷା କରିଛି।
ଆରେ ଆଜି ଜାଣିଛ ପଞ୍ଚାୟତ ବସିଛି।
କାହିଁକି, ଗାଁରେ କ'ଣ ମାଡ଼ ପିଠା ଝାମେଲା ହେଇଛି କି ପଞ୍ଚାୟତ ବସିଛି?
ମହେଶର ସ୍ତ୍ରୀ ସରକାରୀ ଚାକିରି କରିବ ବୋଲି ମହେଶକୁ ନ ଜଣେଇ ତା ପେଟର ପିଲାଟାକୁ ମାରି ଦେଇଛି, ତାରି ବିଚାର ଚାଲିଛି।
ପ୍ରିୟା ବି ତ ସେଇ ପଞ୍ଚାୟତ ଅଫିସ ପାଖକୁ ଯାଇଥିଲା। ଯଦି ଏସବୁ ସେଠି ଶୁଣିଥିବ କୋଉ ଅବସ୍ଥାରେ ଥିବ କେଜାଣି। ଏମିତି କଥା ଶୁଣିଲେ ତ ମୋ ଝିଅ ପୁରା ତା ପିଲା ନଷ୍ଟ ହେବା କଥାକୁ ମନେ ପକେଇ ଭାଙ୍ଗି ପଡ଼ିବ, ମନ କଷ୍ଟ କରିବ। ଆଚ୍ଛା ଶୁଣିଲ, ସେଠି ଯୋଉ ପଞ୍ଚାୟତ ବସିଛି ତାର ଆଜି ମୁଖିଆ କିଏ? ମାନେ ବିଚାର କରି ନ୍ୟାୟ କିଏ ଶୁଣେଇବେ?
ଭବାନୀ ଦେବୀ। ଆଉ କିଏ? ସେଠି ବି ତମ ଝିଅ ପ୍ରିୟା ଥିଲା। ଭବାନୀ ଦେବୀ ଯେତେବେଳେ କହିଲେ ମାଳତୀ ଯାହା କରିଛି ବହୁତ ବଡ଼ ଅପରାଧ, ତାକୁ ଦଣ୍ଡ ମିଳିବା ଉଚିତ, ପ୍ରିୟା ସେ କଥାକୁ ବିରୋଧ କଲା, ମାଳତୀର ପକ୍ଷ ନେଲା। ସେଠି ବିଷ୍ଣୁ ବି ଅଛନ୍ତି, ସିଏ କିନ୍ତୁ ପ୍ରିୟା ପକ୍ଷ ନ ନେଇ ସେ ମାଙ୍କ ପକ୍ଷ ନେଲେ।
ମୁଁ ତ କହିବି ଦୋଷ ପ୍ରିୟାର, ଯାହା ହେଲେ ବି ଭବାନୀ ଦେବୀ ତା ଶାଶୁ, ବୋହୂ ହେଇ ପ୍ରିୟା ତାଙ୍କ କଥାରେ କଥା କହିବାଟା କ'ଣ ଠିକ?
ତୋର କ'ଣ ଯାଉଛି କହିଲୁ? ଚାଲ, ଆମର କେତେ କାମ ଅଛି।
ମୋତେ ଏବେ ପଞ୍ଚାୟତ ଅଫିସ ଯିବା ଉଚିତ। ସହଜେ ପ୍ରିୟାକୁ ଭବାନୀ ଦେବୀ ସହିପାରନ୍ତିନି, ଆଉ ପ୍ରିୟା ବି ଏମିତି କେହି କିଛି ଭୁଲ କଥା କହିଲେ ସେ ଜମା ଚୁପ୍ ରହିବନି। ମହେଶ ଆଉ ତା ସ୍ତ୍ରୀ କଥାରେ କଥା କହିବାକୁ ଯାଇ ଭୁଲରେ ନିଜ କଥା ପ୍ରିୟା ପାଟିରୁ ବାହାରିଯିବନି ତ? ତା ପିଲା ନଷ୍ଟ ହେବା କଥାଟା ବାହାରକୁ ଆସିଯିବନି ତ? ନା, ମୋତେ ସେଠିକି ଯିବାକୁ ହବ। ଯୋଉ କଥାକୁ ମୁଁ ଡରୁଛି ସେମିତି କିଛି ହବା ଆଗରୁ ମୋତେ ପ୍ରିୟାକୁ ଯାଇ ସେଠୁ ନେଇ ଆସିବାକୁ ହବ।
ଗୀତା ରହ, କୁଆଡ଼େ ଯାଉଛୁ ତୁ?
ନାଇଁ ଶାନ୍ତି, ମୋତେ ଅଟକାନି, ମୋତେ ଯିବାକୁ ଦେ। ସେ ସ୍ତ୍ରୀ ଲୋକମାନେ କ'ଣ କଥା ହଉଥିଲେ ଶୁଣିଲୁ ତ? ଲାଗୁଛି କିଛି ଗୋଟେ ଅସୁବିଧା ହବାକୁ ଯାଉଛି। ନେଡ଼ି ଗୁଡ଼ କହୁଣିକି ବହିବା ଆଗରୁ ମୋତେ ଯାଇ ପ୍ରିୟାକୁ ଅଟକେଇବାକୁ ହବ। ପ୍ରିୟା ଆଉ ବିଷ୍ଣୁ ଯଦି କିଛି କଥା ହଉଥିବେ ତାହେଲେ ତାଙ୍କ କଥା ଉପରେ ମୁଁ କିଛି ବି କହିବିନି। ପ୍ରିୟା କିନ୍ତୁ ପଞ୍ଚାୟତରେ ଏତେ ଲୋକଙ୍କ ଆଗରେ କିଛି କହୁ ସେଇଟା ମୁଁ କେବେ ବି ଚାହିଁବିନି। ତା ଦେହ ଏଯାଏ ଜମା ବି ଠିକ୍ ହେଇନି, ସେଥିପାଇଁ ମୁଁ ଚାହୁଁନି କୌଣସି କଥାକୁ ନେଇ ପ୍ରିୟାର ସେଠି କାହା ସହିତ ଯୁକ୍ତିତର୍କ ହଉ। ମୁଁ ଆସୁଛି ଶାନ୍ତି, ତୁ ଘରେ ଥା।
ମାମା, ମୁଁ ତ କହିବି ତମେ ଯାହା ଭାବିଛ ଠିକ୍ ଭାବିଛ। ଏ ଝିଅକୁ ନିଶ୍ଚୟ ଦଣ୍ଡ ମିଳିବା ଉଚିତ।
ତାମାନେ ବିଷ୍ଣୁ ଭାବୁଛନ୍ତି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ସେ ବାପା ହେବାକୁ ଯାଉଛନ୍ତି ବୋଲି ଜଣେଇବାଟା ଦୁନିଆର ସବୁ କଥା ଆଉ ସବୁ ସିଚୁଏସନ୍ଠୁ ଇମ୍ପୋର୍ଟାଣ୍ଟ। ଗୋଟେ ସ୍ତ୍ରୀ ଯଦି କିଛି ଭଲ ଉଦ୍ଦେଶ୍ୟରେ ସେ କଥାଟା ଲୁଚାଏ ସେଇଟା ବି ଭୁଲ। ତାହେଲେ କ'ଣ ବିଷ୍ଣୁଙ୍କ ହିସାବରେ ମୁଁ ବି ଅପରାଧୀ?
ତୁ ଯାହା ଭାବୁଛୁ ଏକଦମ ଠିକ ଭାବୁଛୁ ପ୍ରିୟା। ବିଷ୍ଣୁଙ୍କ ନଜରରେ ତୁ ଗୋଟେ ଅପରାଧୀ, ଗୋଟେ ଖୁନି। ଖାଲି ବାକି ରହିଲା ବିଷ୍ଣୁଙ୍କ ସତ ଜାଣିବା ଯାଏ। ଆଉ ଯେଉଁଦିନ ବିଷ୍ଣୁ ଏଇ କଥା ଜାଣିବେ ସେଦିନ ତୋଠୁ ସମ୍ପର୍କ ଆଉ ତୁ ତାଙ୍କୁ ନେଇ ଦେଖିଥିବା ସବୁ ସ୍ୱପ୍ନ ତାସ ଖେଳ ଭଳି ଭୁଷୁଡ଼ି ଯିବ। ବିଷ୍ଣୁ ତୋଠୁ ସବୁଦିନ ପାଇଁ ଦୂରେଇ ଯିବେ, ସବୁଦିନ ପାଇଁ।
ନେତ୍ରା ପ୍ଲିଜ୍, ଏଠି ଏସବୁ ଆଲୋଚନା କରିବା ଠିକ୍ ନୁହଁ।
ଛଡ଼ା ତମେ ତ ଚାହୁଁଥିଲ ନା ଆମ ଘରେ ରହିବାକୁ। ତମ କଥା ଅନୁସାରେ ମୁଁ ତମକୁ ଆଣି ଆମ ଘରେ ରଖିଲି।
ମୁଁ ତ ସେ କଥା କେବେ ବି କହିବାକୁ ଚାହୁଁନଥିଲି, କିନ୍ତୁ ପ୍ରିୟା ବିଷ୍ଣୁକୁ କହିବା ପାଇଁ ତାଙ୍କୁ ଏଠିକୁ ଡାକିଥିଲା। ଆଉ ଏଇ କଥାଟା ସତ କି ନାହିଁ ପ୍ରିୟାକୁ ପଚାର। ଆଉ ଯଦି ଏ ବିଷ୍ଣୁକୁ ସେ କଥାଟା କହିବାକୁ ଚାହୁଁଛି, ତାହେଲେ ବେଟର ହବ ମୁଁ ତ ଆଗରୁ କହିଦିଏ ନା। ପ୍ରିୟା ହିସାବରେ ବିଷ୍ଣୁ ସେ କଥାଟା ଜାଣିବା ଉଚିତ, ଏଇଆ ତ। ତେଣୁ ମୁଁ କୁହେ କି ପ୍ରିୟା କହୁ, ଫରକ କ'ଣ ଅଛି?
ଏ କଥା କ'ଣ ସତ ପ୍ରିୟା? ଏମିତି ଭୁଲ ଗୋଟେ ତମେ କେମିତି କରିବାକୁ ଯାଉଥିଲ? ଦେଖିଲ, ଏସବୁ କଥା ଶୁଣିବା ପରେ ବିଷ୍ଣୁର ରିଆକ୍ସନ କ'ଣ ଦେଖିଲ? ଯଦି ଅନ୍ୟ କିଏ ଏମିତି କରିଛି ବୋଲି ଶୁଣି ବିଷ୍ଣୁ ଏମିତି ରିଆକ୍ଟ କରୁଛି, ତାହେଲେ ଥରେ ଭାବ, ତା ସହିତ ଆମେ ଏମିତି କରୁଛନ୍ତି ଜାଣିଲା ପରେ ସେ କ'ଣ ରିଆକ୍ଟ କରିବ? ପ୍ରିୟା ପ୍ଲିଜ୍, ମୁଁ ତମ ଭଲ ପାଇଁ କହୁଛି, ବିଷ୍ଣୁକୁ ଏସବୁ ନ କହିବାଟା ସବୁଠୁ ଭଲ ଆଉ ସବୁ ଦୃଷ୍ଟିରୁ ଠିକ୍ ହବ।
ତମେ ମାନେ ଯାହା ବି କରୁଛ କର, ମୁଁ ତ କିନ୍ତୁ ବିଷ୍ଣୁକୁ ଦିନେ ନା ଦିନେ ଏ କଥା ନିଶ୍ଚୟ କହିବି। ତା ଆଗରୁ କିନ୍ତୁ ଏ ନଣନ୍ଦ ଭାଉଜଙ୍କୁ ବ୍ଲାକମେଲ୍ କରି ମୁଁ କିଛି ଫାଇଦା ତ ଉଠେଇନି।
ପ୍ରିୟା, ସବୁ ଠିକ୍ ଅଛି ତ?
ନାଇଁ ମା, କିଛି ବି ଠିକ୍ ନାହିଁ, କିଛି ବି ନୁହଁ।
ମୁଁ ସବୁ ଜାଣିଛି ମା, ତୁ ଏବେ ଘରକୁ ଯାଇ ବିଶ୍ରାମ ନେବା ଉଚିତ। ଏଠି ଏ ପଞ୍ଚାୟତରେ ତୁ ରହିବା ଉଚିତ ନୁହେଁ। ଚାଲ ମା, ଘରକୁ ଚାଲ।
ହଁ ଆଣ୍ଟି, ଆପଣ ପ୍ରିୟାଙ୍କୁ ଏଠୁ ନେଇଯାଆନ୍ତୁ।
ଆ ମା, ଆ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି।
ପରିସ୍ଥିତି ଯାହା ବି ହଉ, ଗୋଟେ ବାପାର ଅଧିକାରଠୁ ସେଇଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ? କୌଣସି ସମସ୍ୟା ଏତେ ବଡ଼ ହେଇନଥିବ ଯୋଉଥିପାଇଁ ଜଣେ ମା ନିଜ ପିଲାକୁ ମାରିବା ପାଇଁ ବାଧ୍ୟ ହେଇଯିବେ। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ବାପାକୁ ସେ ବାପା ହବାକୁ ଯାଉଛି ବୋଲି ନ କହିବାଟା, ସେଇଟା ବି କ'ଣ ଅପରାଧ ନୁହଁ? ମୋ ବୁଝିବାରେ ତ ଏଇଟା ଗୋଟେ ବହୁତ ବଡ଼ ଅପରାଧ, ଆଉ ଏ ଅପରାଧ ଯିଏ ବି କରିଛି ତାକୁ ବଡ଼ ଦଣ୍ଡ ବି ମିଳିବା ଉଚିତ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ପ୍ରିୟା, କ'ଣ ହେଲା? ତୁ ଏଠି ବସିଲୁ କାହିଁକି? ତା ଛଡ଼ା ତୁ ଏମିତି କାନ୍ଦୁଛୁ କାହିଁକି? ଦେଖ ମା, ଏ ସମୟରେ ତୁ ଏମିତି ଭାଙ୍ଗି ନ ଯାଇ ଧୈର୍ଯ୍ୟ ଧରିବା ଉଚିତ। ଚାଲ ମା, ଆମେ ଘରକୁ ଯିବା, ଚାଲ।
ଧନ୍ୟବାଦ, ଆପଣମାନେ ଯେଉଁ ନ୍ୟାୟ କଲେ ଆଉ ଯେଉଁ ବିଚାର ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ପ୍ରିୟା କୁଆଡ଼େ ଗଲେ? ସେ ତ ମୋତେ କିଛି କହିବାକୁ ଚାହୁଁଥିଲେ। ଦୀପ, ପ୍ରିୟା କୁଆଡ଼େ ଗଲେ? ସେ କୋଉଠି ଦେଖାଯାଉନାହାନ୍ତି ତ?
ବିଷ୍ଣୁ, ତମେ କ'ଣ ପ୍ରିୟାକୁ ଖୋଜୁଛ କି? ପ୍ରିୟା ତ କେତେବେଳଠୁ ଗୀତାରାଣୀଙ୍କ ସହିତ ପଳେଇଲାଣି।
ଲାଗୁଛି ପଞ୍ଚାୟତରେ ସେ ଭୁଲ କହୁଛନ୍ତି କହିଲି ବୋଲି ରାଗରେ ସେ ଚାଲିଗଲେ। ପୁଣି ତାଙ୍କୁ ଏବେ ବୁଝେଇବାକୁ ହବ।
ଚାଲ ମା, ଘରକୁ ଯିବା, ଚାଲ ଚାଲ ମା, ଚାଲ।
ପ୍ରିୟା, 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 କ'ଣ ହେଲା? ତମେ ହଠାତ୍ ସେଠୁ କାହିଁକି ଚାଲି ଆସିଲ? ପଞ୍ଚାୟତରେ ଯାହା ସବୁ କହିଲି ସେଇଟା କ'ଣ ତମକୁ ଖରାପ ଲାଗିଲା? ପ୍ରିୟା, ମୋତେ ବିଶ୍ୱାସ କର, ତମକୁ ନିଚା ଦେଖିବା ପାଇଁ ମୁଁ ସେସବୁ କହିନଥିଲି। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା ହିଁ କହିଲି। ଜଣେ ମା ନିଜେ ନିଜ ପିଲାକୁ ମାରିଛି, ଖୁନିଟାକୁ ଖୁନି କହିବା କ'ଣ ଭୁଲ କି? ତଥାପି ଯଦି ତମକୁ ସେଇଟା ଖରାପ ଲାଗିଲା ତାହେଲେ I am sorry, really sorry.
କିଛି କହୁନ କ'ଣ ପାଇଁ? ମୁଁ କ'ଣ ଭୁଲ କହିଦେଲି କି? କୁହ ନା ପ୍ରିୟା, ତମେ ସେଠୁ କାହିଁକି ଚାଲି ଆସିଲ? ମା, ପ୍ରିୟାଙ୍କୁ ସେଠୁ କାହିଁକି ନେଇ ଆସିଲେ? ସେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କିଛି କହିପାରୁନାହାନ୍ତି। ମା, ଆମେ କିଛି କଥା ହେବାକୁ ଚାହୁଁଛୁ। ପ୍ରିୟା, କ'ଣ ହେଲା? କିଛି କହୁନ କ'ଣ ପାଇଁ? ତମେ କ'ଣ କହିବାକୁ ଚାହୁଁଥିଲ? ତମେ ସେଠୁ କାହିଁକି ଚାଲି ଆସିଲ?
ମୁଁ ବି
ନାଇଁ, ସେମିତି କିଛି ନାହିଁ। ତାର ତମ କଥା ବହୁତ ମନେ ପଡୁଥିଲା ତ, ସେଇଥିପାଇଁ ସେ ତମକୁ ଦେଖା କରିବାକୁ ଚାଲି ଆସିଥିଲା। ଚାଲ ପ୍ରିୟା। ତମେ ଏବେ ଯାଅ, ମୁଁ ତାକୁ ଘରକୁ ନେଇଯାଉଛି।
କିନ୍ତୁ
ମାମା ତାଙ୍କ ପୁଅ ଆଉ ଝିଅଠୁ ନାତି କି ନାତୁଣୀ ଆଶା କରୁଥିଲେ, ଯୋଉଟାକି ଦିଦି ସେଇଟା ପୂରଣ କରିବାକୁ ଯାଉଛି। କିନ୍ତୁ ସେଟା ଆମେ ବି ତ ପୁରା କରିପାରିବା ନା?
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
ମୁଁ ତ କହିବି ତମେ ଯାହା ଭାବିଛ ଠିକ୍ ଭାବିଛ। ଏ ଝିଅକୁ ନିଶ୍ଚୟ ଦଣ୍ଡ ମିଳିବା ଉଚିତ।
ତମେ ସତ କହିଛ ବିଷ୍ଣୁ, ମୁଁ ଗୋଟେ ଅପରାଧୀ, ଅପରାଧ କରିଛି। ତମକୁ ସତ ନ କହି ଗୋଟେ ବହୁତ ବଡ଼ ଭୁଲ କରିଛି। ଭୁଲ ତ ନୁହଁ, ପାପ। ହଁ, ମୁଁ ଗୋଟେ ବହୁତ ବଡ଼ ପାପ କରିଛି।